ହ୍ୟାଲୋ my dear students, କେମିତି ଅଛ ସମସ୍ତେ? ଆଶା କରୁଛି ତମ ସୁସ୍ଥ ସବଳ ଥିବ ଏବଂ ତମ ପଢ଼ାପଢ଼ି ଠିକ୍ ଚାଲିଥିବ। ଏବେ ଆମେ କରିବା ଅନୁଶୀଳନୀ 4Bର 1 ନମ୍ବର କ୍ୱେଶ୍ଚନ୍। 1 ନମ୍ବର କ୍ୱେଶ୍ଚନ୍ ମୁଁ ଅଲରେଡ଼ି ତମକୁ ସବୁ କନସେପ୍ଟ ଥିଓରି 4Bର ଅଲରେଡ଼ି ପଢ଼େଇ ସାରିଛି। ଆଜି ଆମେ କରିବା ନମ୍ବର 1 କ୍ୱେଶ୍ଚନ୍। ନମ୍ବର 1 କ୍ୱେଶ୍ଚନ୍ କ'ଣ କହୁଛି? କହୁଛି ନିମ୍ନଲିଖିତ ଉକ୍ତି ମଧ୍ୟରୁ କେଉଁଟି ଠିକ୍ ଦର୍ଶାଅ। କହୁଛି କୋଉଟା ଠିକ୍ ଦେଖେଇବ ଆଉ କୋଉଟା ଭୁଲ ଦେଖେଇବ। କିଛି ଅସୁବିଧା ନାହିଁ, ଦେଖେଇବା। କହୁଛି ଘଟଣାଟି ଫାଏ ହେଲେ ଏହାର ସମ୍ଭାବ୍ୟତା ଶୂନ ହବ। ଅବଭିୟସଲି ସେଇଆ ହବ। ଘଟଣାଟି ଯଦି ଫାଏ ହେଲା, ତାମାନେ ତାର ଉପାଦାନ ସଂଖ୍ୟା 0। ଉପାଦାନ ସଂଖ୍ୟା ଯଦି 0 ହେଇଗଲା, ତାହେଲେ ସମ୍ଭାବ୍ୟତା ବି କେତେ ହେଇଯିବ? 0। ତ 100% ରାଇଟ୍। ନେକ୍ସଟ, ଘଟଣା E equal to S, ଯେଉଁଠାରେ S sample space, ତେବେ probability of E less than equal to 1. How it is possible? କହୁଛି E ଯେତିକି S ସେତିକି। ମତଲବ E ଯଦି ହୁଏ ଏକ୍ସାମ୍ପଲ, ଫର ଏକ୍ସାମ୍ପଲ ପାଇଁ ମୁଁ ନିଏ, ଯଦି E ହୁଏ 4, ତାହେଲେ S ବି ହବ 4। ତ 4 ଆଉ 4 ତ ସେମ୍ ସେମ୍ ହବା କଥା। ଆର ଭ୍ୟାଲୁ କେତେ ଆସିବା କଥା? 1 ଆସିବା କଥା। କିନ୍ତୁ କହୁଛି 1 ଠୁ ଛୋଟ ହବ, ମତଲବ ଇଏ ଭୁଲ ଅଛି। ନେକ୍ସଟ, ଗୋଟିଏ ମୁଦ୍ରାକୁ ଥରେ ଟସ୍ କଲେ ସାମ୍ପଲ ସ୍ପେସର ଉପାଦାନ ସଂଖ୍ୟା 4। କେମିତି? ଏ ପସିବଲ ତ ନୁହଁ। ଗୋଟେ ମୁଦ୍ରାକୁ ଯଦି ମୁଁ ଥରେ ଟସ୍ କରିବି, କେବଳ ଆସିବ, ଆମେ ଫର୍ମୁଲା ଜାଣିଛନ୍ତି, 2 power n, 2 power n, 2 power n ମତଲବ 2 ର ଘାତ 1। ଥରେ ଟସ୍ କରିଛି ମାନେ 1, ତ 2 ର ଘାତ 2 ମାନେ 2 ଆସିବା କଥା, କିନ୍ତୁ ଆସୁଛି କେତେ? 4। ତାହେଲେ ଇଏ ଭୁଲ। ପ୍ରୋବାବିଲିଟି ଶବ୍ଦରୁ ଗୋଟିଏ ଅକ୍ଷର I ବାଛିବାର ସମ୍ଭାବ୍ୟତା 2/11। ଆଚ୍ଛା, ଦେଖିବା। ପ୍ରୋବାବିଲିଟି ମତଲବ ଆର ସାମ୍ପଲ ସ୍ପେସ୍ କେତେ ଆସିବ? ଟୋଟାଲ ଉପାଦାନ ସଂଖ୍ୟା ନା ଏସ୍ ଆସିବ କିଏ? P comma R comma O comma B। ଯିଏ ବି ଡବଲ ଥିବ ସିଙ୍ଗଲ ଆଣିବ। P comma R comma O comma B comma A, ଆଉ ବି ଆସିପାରିବ ନାହିଁ। କମା I comma L, ଆଉ I ଆସିପାରିବ ନାହିଁ, କାରଣ ଏଠି ଡବଲ ହେଇଯାଇଛି। କମା ଟି କମା ୱାଇ। ତ ଇଏ ହେଲା ଏସ୍ ର ମଡୁଲସ୍ 1, 2, 3, 4, 5, 6, 7, 8, 9। ତ ଟୋଟାଲ ତ 9ଟା ସଂଖ୍ୟା ଆସୁଛି। I ତ ଥରେ ଆସୁଛି, ତାହେଲେ I ମାନେ I ଥରେ ଆସୁଛି ମାନେ ତାର ବାରମ୍ବାରତା 1। ଟୋଟାଲ ସଂଖ୍ୟା 1, 2, 3, 4, 5, 6, 7, 8, 9, 9 ଆସେ। 1/9 ହେବା କଥା, ଇଏ ତ ଦେଇଛି 2/11, ତ ଇଏ ଭୁଲ ଉତ୍ତର। E1 ଓ E2, E1 E2 subset S ମତଲବ କହୁଛି ଯେ E1 ଆଉ E2 ର ସମସ୍ତ ଉପାଦାନ କାହା ଭିତରେ ଅଛି? S ଭିତରେ ଅଛି। ପରସ୍ପର ବହିର୍ଭୁତ ଘଟଣା। ଆଚ୍ଛା ପିଲା, ବହିର୍ଭୁତ ଘଟଣା ମାନେ କ'ଣ? ଅଲରେଡି ପଢା ସରିଛି ଯେ ବହିର୍ଭୁତ ଘଟଣା ମତଲବ E1 intersection E2 ଟା କ'ଣ ହେଇଯିବେ? ଫାଇ ହେଇଯିବେ। ଫାଇ ଯଦି ଫାଇ ହେଇଗଲେ, ପରସ୍ପର ବହିର୍ଭୁତ ଘଟଣା ହେଲେ ସମ୍ଭାବ୍ୟତାର ଯୋଗଫଳ କେବେ ବି 1 ଆସିବ ନାହିଁ। ଆମେ we cannot predict what will be the probability result, ଆମେ କହିପାରିବା ନାହିଁ। ଗୋଟେ ଲୁଡୁ ଗୋଟିକୁ ଏକ ସଙ୍ଗେ ଦୁଇ ଥର ଗଡ଼ାଇଲେ ସାମ୍ପଲ ସ୍ପେସ୍ ଉପାଦାନ ସଂଖ୍ୟା 36। ହଁ, 36 କେମିତି ଜାଣିଲନ୍ତି? ଆମେ ଅଲରେଡି ଫର୍ମୁଲା ଶିଖିଛନ୍ତି କ'ଣ ଯେ ଗୋଟେ ଲୁଡୁ ଗୋଟିକି ଯଦି ଏନ୍ ଥର ଗଡ଼ାଇବା, ତାହେଲେ ତାର ସମ୍ଭାବ୍ୟତାର ଉପାଦାନ ସଂଖ୍ୟା କେତେ ଆସିବ ନା 6ର ପାୱାର ଏନ୍। 6ର ପାୱାର ଏନ୍। ଏଠି କେତେ ଥର ଗଡ଼ା ହେଇଛି? 2 ଥର ଗଡ଼ା ହେଇଛି, ମତଲବ 6ର ସ୍କୋୟାର। 6ର ସ୍କୋୟାର ହେଉଛି 36। ତାମାନେ ଇଏ ହେଉଛି ଠିକ ଅଛି। ଆଗକୁ କ୍ୱେଶ୍ଚନ ଯିବା। ଏବେ ଆସିଯାଅ କ୍ୱେଶ୍ଚନ ନମ୍ବର VII। ଗୋଟେ ମୁଦ୍ରା ତିନି ଥର ଟସ୍ କଲେ ଲବ୍ଧ ସାମ୍ପଲ ସ୍ପେସର ଉପାଦାନ ସଂଖ୍ୟା 3 square n, 3 square equal to 9। ଗୋଟେ ମୁଦ୍ରାକୁ ଯଦି ଆଚ୍ଛା ତିନି ଥର ଟସ୍ କରାଯାଏ, ଆମେ ଅଲରେଡି ଫର୍ମୁଲା ପଢିଛନ୍ତି କ'ଣ, ସେଥିପାଇଁ ନୋଟ୍ସ ସେଥିରେ ପଢେଇଥିଲି କି 2 ପାୱାର ଏନ୍, 2ର ପାୱାର ଏନ୍ ଆସିବା ଦରକାର। ତାମାନେ 2 ଏଠି କେତେଥର? ତିନି ଥର ହେଇଛି, ତିନି ଥର କରାହେଇଛି। ତ ତିନି ଥର କରାହେଲେ 8 ଆସିବା କଥା, କିନ୍ତୁ ଆସିଛି 9। ତାହେଲେ ଇଏ ବି ଭୁଲ। ମ୍ୟାଥମେଟିକ୍ସ ଶବ୍ଦରୁ ଯଦୃଚ୍ଛା ଗୋଟିଏ ଅକ୍ଷର ବାଛିବାର ସାମ୍ପଲ ସ୍ପେସଟି ହେଲା ଏଇଆ। ଏମ୍ ଦେଖିବା, single M, M, A, A, T, T, ଡବଲ ଥିଲେ ଅଲୱେଜ ସିଙ୍ଗଲ ହବ ସାମ୍ପଲ ସ୍ପେସ୍। THEICS, ତ ଇଏ 100% ଏଟା ରାଇଟ୍। ଗୋଟିଏ ସାମ୍ପଲ ସ୍ପେସ୍ର E1 ଏବଂ E2 ବହିର୍ଭୁକ୍ତ ଘଟଣା ହେଲେ, ମୁଁ ବାର ବାର ପଢ଼େଇଛି ପିଲା, ବହିର୍ଭୁକ୍ତ ଘଟଣା ମତଲବ E1 intersection E2, E1 intersection E2ଟା କ'ଣ ହେଇଯିବ ନା ଫାଇ ହେଇଯିବ। ଫାଇ ହେଇଗଲେ ତାର ମଡ୍ୟୁଲସଟା ହେଇଯିବ 0। ଯଦି 0 ହେଇଗଲା, କେବଳ ଫର୍ମୁଲା ଏତିକି ହିଁ ରହିଯିବ। ତ ଇଏ 100% ରାଇଟ୍। ଥରେ ମୁଦ୍ରାକୁ ଟସ୍ କଲେ E1 ହେଉଛି ଏଚ୍, ଘଟଣାଟାର ପରିପୂରକ ଘଟଣା E2 equal HT। How it is possible? ଇଏ ବି ଭୁଲ। ଏବେ ଯିବା ନେକ୍ସଟ 2 ନମ୍ବରକୁ। ଏବେ ଦେଖ ପିଲା, 2 ନମ୍ବର କ୍ୱେଶ୍ଚନ। 2 ନମ୍ବର କ୍ୱେଶ୍ଚନ କହୁଛି, ଏକ ପରୀକ୍ଷଣରେ E1, E2, E3, E4 ଚାରୋଟି ବହିର୍ଭୁକ୍ତ ଘଟଣା, ମତଲବ କେହି କାହାର ୟୁନିୟନ ଇଏ ହେଇପାରିବେନି, କେହି କାହାର ମାନେ ଅନ୍ତର୍ଭୁକ୍ତ ଘଟଣା ନୁହନ୍ତି। ଏଠାରେ E1 union E2 union E3 union E4 ନିଶ୍ଚିତ ରୂପେ ଘଟୁଥିବା ଘଟଣା। ଦତ୍ତ ଘଟଣା ଗୁଡ଼ିକ ସମ ସମ୍ଭାବ୍ୟତା ବିଶିଷ୍ଟ ହେଲେ, ଏଇଠି ଦେଇଦେଲା ହିଣ୍ଟ, କହୁଛି ସମ ସମ୍ଭାବ୍ୟତା ବିଶିଷ୍ଟ, ମତଲବ ଯାହାର ଗୋଟିଏ ମୁଁ ବାହାର କରିଦେବି, ଆଉ ସମସ୍ତଙ୍କର ସମ୍ଭାବ୍ୟତା ସେମ୍ ଟୁ ସେମ୍ ସେଇଆ ହିଁ ରହିବ। ତ ଆନ୍ସର ମୁଁ କ'ଣ କରିବି ଦେଖ, ମୁଁ ଲେଖିଲି କ'ଣ ଯେ ସାମ୍ପଲ ସ୍ପେସ୍, ଆଗେ sample space S equal to କିଏ କିଏ? E1 comma E2 comma E3 comma E4, E1, E2, E3, E4। ତ S ର ମଡ୍ୟୁଲସ୍ କେତେ ଆସିଲା ଦେଖ। S ର ମଡ୍ୟୁଲସ୍ ଆସିଲା 1, 2, 3, 4, 4। ମତେ କହୁଛି ଯେ ପ୍ରତ୍ୟେକର ସମ୍ଭାବ୍ୟତା ନିର୍ଣ୍ଣୟ କର। ପ୍ରତ୍ୟେକ ମତଲବ ମୁଁ ଗୋଟେ ବାହାର କରିଦେଲେ ମୋର ହେଇଯିବ। ଗୋଟେ ବାହାର କରି ମନେକର ମୁଁ କହିଲି E1 ର ବାରମ୍ବାରତା, E1 ର ବାରମ୍ବାରତା କେତେ ହେଇଯିବ? E1 ର ବାରମ୍ବାରତା ଇକ୍ୱାଲ ଟୁ 1 ବା କେବଳ ଇ। E1 ର ବାରମ୍ବାରତା କେବଳ କଣ ଆସିବ? E1। ତାହେଲେ E1 ର ମଡଟା କେତେ ଆସିବ କୁହ? E1 ର ମଡ ହେଇଯିବ 1। ଠିକ ହେ ଭାଇ। ବର୍ତ୍ତମାନ ପ୍ରୋବାବିଲିଟି ବାହାର କରିବ, ଯେକୌଣସି ଗୋଟେ ପ୍ରୋବାବିଲିଟି ବାହାର କରିଦେବି। ସପୋଜ ମୁଁ ପ୍ରୋବାବିଲିଟି ଅଫ E1 ବାହାର କରିଦେଲି। ପ୍ରୋବାବିଲିଟି ଅଫ E1 ଆର ଫର୍ମୁଲା ହଉଛି E1 ର ମଡ୍ୟୁଲସ୍ ବାଇ S ର ମଡ୍ୟୁଲସ୍, କାହିଁକିନା ସବୁ ତ ଇଣ୍ଡିଭିଜୁଆଲ, ଗୋଟେ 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 ନା। ତ E1 ର ମଡ୍ୟୁଲସଟା କେତେ ଅଛି? 1। S ର ମଡ୍ୟୁଲସ୍ କେତେ ଅଛି? 4। ତ ପ୍ରୋବାବିଲିଟି ଅଫ E1 ହେଇଗଲା 1/4। ଯଦି ପ୍ରୋବାବିଲିଟି ଅଫ E1 1/4, ତାହେଲେ ଏଇଠି କହିଛି କ'ଣ ନା ପ୍ରୋବାବିଲିଟି ଅଫ E1 ଯେତିକି, ପ୍ରୋବାବିଲିଟି ଅଫ E2 ବି ସେତିକି, ପ୍ରୋବାବିଲିଟି ଅଫ E3 ବି ସେଇଆ, ପ୍ରୋବାବିଲିଟି ଅଫ E4 ବି ସେଇଆ। ତ ସବୁ ସେମ୍ ଟୁ ସେମ୍। ଯଦି ସେମ୍ ଟୁ ସେମ୍ ଆସିଲା, ତାହେଲେ ମତେ ଏଇଠି କୁହ, ଯଦି ଗୋଟିଏ ହେଇଗଲା 1/4, ତାହେଲେ ସବୁ ଯାକ ବି କ'ଣ ହବ? 1/4। କ୍ଲିୟର? ଠିକ ଅଛି ପିଲା। ଏବେ ଯିବା 3 ନମ୍ବର କ୍ୱେଶ୍ଚନ। ଏବେ ଯୋଉ କ୍ୱେଶ୍ଚନ ଆସିଲା କି ଗୋଟେ ଲୁଡୁ ଗୋଟିକୁ ଥରେ ଗଣାଗଲା, ତେବେ ନିମ୍ନଲିଖିତ ଘଟଣାମାନଙ୍କ ସମ୍ଭାବ୍ୟତା ସ୍ଥିର କର। ଫାର୍ଷ୍ଟ କ୍ୱେଶ୍ଚନ କହୁଛି ଫଳ ଲେସ୍ ଦ୍ୟାନ୍ ଇକ୍ୱାଲ ଟୁ 3। ଦେଖ, ମୁଁ ଆକୁ ଗୋଟେ ଗୋଟେ କରି କରୁଛି। ଏଇଠି ଯୋଉ ଆସିଲା, ଫାର୍ଷ୍ଟ କହିଲା କ'ଣ? ଆଇରେ କହୁଛି ଫଳ ଲେସ୍ ଦ୍ୟାନ୍ ଇକ୍ୱାଲ ଟୁ 3। ଆଚ୍ଛା, ମତେ ଫଳ ଲେସ୍ ଦ୍ୟାନ୍ ଇକ୍ୱାଲ ଟୁ 3 ଯୋଉ ଘଟଣା ଦେଇଛି, ଆଗେ ମତେ ତାର ଆଗେ ସାମ୍ପଲ ସ୍ପେସ୍ ବାହାର କରିବାକୁ ପଡ଼ିବ। ଆଗେ ସାମ୍ପଲ ସ୍ପେସ୍ ବାହାର କରିବା। ତ ଏଠି ଲେଖିବା ଆନ୍ସରରେ କ'ଣ ଫାର୍ଷ୍ଟ, ତାହେଲେ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ସାମ୍ପଲ ସ୍ପେସ୍ କେତେ ହବ? Sample space S equal to କେତେ ହେଇଯିବ? ତମେ ସମସ୍ତେ ଜାଣିଛ ପିଲା, 1ରୁ 6 ଯାଏଁ ହେବ। 1, 2, 3, 4, 5, 6। ମୁଁ ଏଇଟା ବାର ବାର କହିଛି, ତମେ ନିଜେ ପ୍ରାକ୍ଟିକାଲ ଲାଇଫରେ ଦେଖୁଥିବ। ସମସ୍ତେ ଲୁଡୁ ଖେଳୁଛ, ଲୁଡୁରେ ଏମିତି ପକେଇବ, ସେ କ'ଣ ପଡ଼ିବ? ତମେ ଜାଣିଛ କ'ଣ ପଡ଼ିବ? 1 ପଡ଼ିପାରେ, 2 ପଡ଼ିପାରେ, 3 ପଡ଼ିପାରେ, 4 ପଡ଼ିପାରେ, 5 ପଡ଼ିପାରେ, 6 ବି ପଡ଼ିପାରେ। ତ sample space S equal to 6 ଯାଇ ଆସିବ। ତ ଏସ୍ ର ମଡ୍ୟୁଲସ୍ କେତେ ଆସିଯିବ? ଏସ୍ ର ମଡ୍ୟୁଲସ୍, ଟୋଟାଲ ଉପାଦାନ ସଂଖ୍ୟା 6, ତ ଏସ୍ ର ମଡ୍ୟୁଲସ୍ 6। ବର୍ତ୍ତମାନ I କ୍ୱେଶ୍ଚନକୁ ସଲ୍ଭ କର। I କ୍ୱେଶ୍ଚନରେ କହୁଛି ଫଳ less than equal to 3। ଆ ମାନେ କ'ଣ? ମନେକର ମୁଁ କହିଲି ଲେଟ୍ ଘଟଣା E1 equal to ଏଇଟା ନେଇଗଲି, ଫଳ ଲେସ୍ ଦେନ୍ 3, ଫଳ less than 3, less than equal to 3। Less than equal to 3 ର ମାନେ ଏଇଆ ପିଲା ଯେ 3 ଠୁ ଛୋଟ ଆସିବ ଆଉ 3 ହିଁ ଆସିବ। 3 ଠୁ ଛୋଟ ଆସିବ ଆଉ 3 ବି ଆସିବ। କେମିତି ଦେଖ, ଲେସ୍ ଦେନ୍ ଇକ୍ୱାଲ ଟୁ ମତଲବ 3 ଆସିବ, ଲେସ୍ ଦେନ୍ ମତଲବ 2 ଆସିବ ଆଉ 1 ଆସିବ। 3 ଠୁ ଛୋଟ କିଏ ଆସିବ? 2 ଆସିବ ଆଉ 1 ଆସିବ। ଲେସ୍ ଦେନ୍ ଇକ୍ୱାଲ ଟୁ ର ମତଲବ ହଉଛି କ'ଣ? ଇକ୍ୱାଲ ଟୁ ଆଗେ ଧରିବ, ଆଗେ ଇକ୍ୱାଲ ଟୁ ମତଲବ ସେଇ ସଂଖ୍ୟାଟା ଆସିବ ଯେ ଦେଇଥିବ 3। ତାଠୁ ଛୋଟ ଆଉ କିଏ ରହିଲେ? ତାଠୁ ଛୋଟ ରହିଲେ 2 ଆଉ 1, ଆଉ ତ କେହି ଆସିପାରିବେନି। E1 equal to ହେଲା ଏଇଆ। ଏବେ E1 ର ମଡ୍ୟୁଲସ୍ କେତେ ହବ କୁହ? E1 ର ମଡ୍ୟୁଲସ୍ ହେଇଯିବ 1, 2, 3। E1 ର ମଡ୍ୟୁଲସ୍ 3। ବର୍ତ୍ତମାନ ପ୍ରୋବାବିଲିଟି ଦେଖ କ'ଣ ବାହାର କରିବା। Probability of E1 equal to କ'ଣ ହବ? ଆମେ ଅଲରେଡି ଫର୍ମୁଲା ପଢି ପଢିକି ଆସିଛନ୍ତି ଯେ E ର ମଡ୍ୟୁଲସ୍ ବାଇ S ର ମଡ୍ୟୁଲସ୍। E ର ମଡ୍ୟୁଲସ୍ ହେଲା 3, S ର ମଡ୍ୟୁଲସ୍ ହେଲା 6। ତାକୁ ଯଦି ଆମେ ସିମ୍ପ୍ଲିଫାଇ କରିବା ତ 3 କେ 3 କେ 3, 3 ଦୁନେ 6, 1/2 is our answer. I question solve ହେଇଗଲା। ବର୍ତ୍ତମାନ ଯିବା ସେକେଣ୍ଡ I. ଦେଖ, ମୁଁ ସେମ୍ ଟୁ ସେମ୍ ସେଇଭଳି ଘଟଣା ନେବି। କ'ଣ କରିବି? ଲେଖା ହେଇଛି ଫଳ ଲେସ୍ ଦେନ୍ 3, ଫଳ ଲେସ୍ ଦେନ୍ 3। ମନେକର ମୁଁ କହିଲି ଲେଟ୍, ଇଏ ସେକେଣ୍ଡ I question, late ଘଟଣାକୁ ନେଇଗଲି E2। E2 କୁ କ'ଣ ନେଲି? ଏଇଟାକୁ ନେଲି, ଫଳ ଲେସ୍ ଦେନ୍ 3, ଫଳ ଲେସ୍ ଦେନ୍ 3। ଆର ମାନେ କ'ଣ? ଫଳ ଲେସ୍ ଦେନ୍ 3 ମତଲବ 3 ଠୁ ଛୋଟ ସଂଖ୍ୟା ଆସିବ। 3 ଠୁ ଛୋଟ, 3 ଠୁ ଛୋଟ କେବଳ 1, 2, 1 ଆଉ 2, 1 ଆଉ 2। ତ ବର୍ତ୍ତମାନ E2 ର ମଡ୍ୟୁଲସ୍ କେତେ ହବ? E2 ର ମଡ୍ୟୁଲସ୍ ଇକ୍ୱାଲ ଟୁ 2। ଦିଟା ଉପାଦାନ ଅଛି ନା, ଏଲିମେଣ୍ଟ 2 ଆସିଲା। ବର୍ତ୍ତମାନ probability of E2, probability of E2 formula ହଉଛି କ'ଣ? E2 ର ମଡ୍ୟୁଲସ୍ ବାଇ S ର modulus. E2 mod equal to 2, S ର mod 6, ମତଲବ 1/3। ସିମ୍ପ୍ଲିଫାଇ କରିକି, ଯେହେତୁ 10th class ପିଲା, you are eligible and up to the mark to make this calculation. Okay, second question ଚାଲିଗଲା। ବର୍ତ୍ତମାନ ଆସିଯିବା ଥାର୍ଡ କ୍ୱେଶ୍ଚନ। ଏଇ ଯାଏଁ ବୁଝିହେଲା ନା? ବର୍ତ୍ତମାନ ଥାର୍ଡ କ୍ୱେଶ୍ଚନକୁ ଆସିବା। ସେମିତି ମୁଁ କ'ଣ କରିବି? ଥାର୍ଡ କ୍ୱେଶ୍ଚନକୁ ବି ସେମିତି ଆଉ ଗୋଟେ ଘଟଣା ନେବି। କ'ଣ ଏଇଠି ଘଟଣା ନେଇଯିବି E3। ଏଇଠି ନେଲି ଘଟଣା ଇକ୍ୱାଲ ଟୁ E3। ଫଳ କ'ଣ ଦେଇଛି ଥାର୍ଡ ଆଇରେ? ଫଳ ଦେଇଛି ଲେସ୍ ଦେନ୍ ଇକ୍ୱାଲ ଟୁ 4। ଫଳ ଲେସ୍ ଦେନ୍ ଇକ୍ୱାଲ ଟୁ 4। ଠିକ ଅଛି ପିଲା? Less than equal to 4 ମାନେ କ'ଣ? ଆ ମାନେ ମୁଁ ଏବେ ବି ପଢେଇ ସାରିଛି। ମୁଁ ଆଗେ କହିଲି ଇକ୍ୱାଲ ଟୁ ଧରିବ, ଇକ୍ୱାଲ ଟୁ 4 ମତଲବ 4 ଆସିବାଟା ଫାଇନାଲ।
ପୁଣି ଲେସ୍ ଦ୍ୟାନ୍ ଚିହ୍ନଟା ବସିଛି, ମତଲବ 4ଠୁ ଛୋଟ ଆସିବ, 4ଠୁ ପଛକୁ ଆସିବ। କିଏ? 3 2 1, 3 2 1। ଇଏ ହେଉଛି E2। E3, ବର୍ତ୍ତମାନ E3 ର ମଡ କେତେ ହବ? E3 ମଡ ହେଇଯିବ, ଟୋଟାଲ ଏଲିମେଣ୍ଟ କେଇଟା? 1 2 3 4, ଚାରିଟା। ତ E3 ଯଦି ଚାରିଟା ହେଲା, probability of E3 formula ହେଉଛି E3 mod by S mod। E3 equal to 4 by S mod ହେଉଛି 6। ସିମ୍ପ୍ଲିଫାଇ କଲେ ଆର ଅଧା ହେଉଛି 2, ଆର ଅଧା ହେଉଛି 3। କ୍ଲିୟର? ଇଏ ହେଉଛି ଥାର୍ଡ ନମ୍ବର କ୍ୱେଶ୍ଚନ। ଏବେ ଆସିବା ଫଳ ଲେସ୍ ଦ୍ୟାନ୍ 6, IV କ୍ୱେଶ୍ଚନକୁ ଆସିବା। ଇଏ ସେମ୍ ଟୁ ସେମ୍ ସବୁ। IV କ୍ୱେଶ୍ଚନକୁ ଯିବା। IV କ୍ୱେଶ୍ଚନରେ ମୁଁ କ'ଣ କରିବି? ଜଷ୍ଟ ମୁଁ ସେଇଠୁ କେବଳ କ'ଣ କରିବି? ସେମ୍ ଟୁ ସେମ୍ ଘଟଣା ନେବି। ଆକୁ କହିଥିଲି ଲେଟ୍ ଘଟଣା E4। E4 ଫଳ ଦେଇଛି ଲେସ୍ ଦ୍ୟାନ୍ 6, ଫଳ ଦେଇଛି ଲେସ୍ ଦ୍ୟାନ୍ 6, ଫଳ ଲେସ୍ ଦ୍ୟାନ୍ 6। ଯଦି ଫଳ ଲେସ୍ ଦ୍ୟାନ୍ 6 ହେଲା, ତାହେଲେ ମୋତେ ଏବେ କୁହ କିଏ କିଏ ଆସିବ? ତାହେଲେ 6ଠୁ ପିଲା ଛୋଟ ସଂଖ୍ୟା ଆସିବ। ଛୋଟ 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 କିଏ ଆସିବ? 5 4 3 2 1, 1ରୁ 5 ଆସିବ। ଠିକ। ବର୍ତ୍ତମାନ E4 ର ମଡ, E4 ର ମଡ ଇକ୍ୱାଲ ଟୁ 5। ମୁଁ ସ୍ପିଡରେ କରୁଛି ଏବେ। Probability of E4 equal to E4 mod by S mod, यानी कि 5 by 6। Okay, IV question ସରିଲା। V question ସେମିତି। V question କ'ଣ ହବ? V question ଦଉଛି less than equal to 6। V question କହୁଛି less than equal to 6। ଏଇଠି କେବଳ ମୁଁ ଏମିତି କରିଦଉଛି, ଦେଖ। ମନେକର ଘଟଣା ନେଲି E5। V କ୍ୱେଶ୍ଚନରେ E5 ଯେତେବେଳେ ହେଇଗଲା, ସେ କହୁଛି ଫଳ less than equal to 6, less than equal to 6। ମୁଁ ବାର ବାର କହିଲି, ଆଗେ କ'ଣ କରିବ ନା ଆଗେ ଇକ୍ୱାଲ ଟୁ ଧରିବ। ଇକ୍ୱାଲ ଟୁ ମତଲବ ସେଇ ସଂଖ୍ୟାଟା ଆସିବ, ଆଉ ତାଠୁ ଛୋଟ, ତାଠୁ ଛୋଟ କିଏ ଆସିବ? ତ ଟୋଟାଲ ଆସିଗଲା। ତାଠୁ ଛୋଟ ମାନେ 5ରୁ 1 ଯାଏ ଆସିବ, ମାନେ ଟୋଟାଲ ଆସିଗଲା। ଯଦି ଟୋଟାଲ ଆସିଗଲା, ତ E5 ର ମଡ କେତେ ହେବ ପିଲା? 6। ବର୍ତ୍ତମାନ probability of E5, probability of E5 equal to E5 ର mod by S ର mod। E5 equal to 6, 6 by 6 equal to 1। Clear? ଏବେ ଲାଷ୍ଟ VI question. VI question କୁ ମୁଁ ପୁଣି ଘଟଣା କଣ ନେଇଯିବି? 5 ନେଇଥିଲି, ଏବେ 6 ନେଇଯିବି। ଏବେ ମୁଁ କଣ କରିବି? 6 ନେଇଯିବି। ଏଇଠି କଣ କଲି? VI କ୍ୱେଶ୍ଚନରେ ମୁଁ କହିଲି ଲେଟ୍ ଘଟଣାଟି ହଉ E6। E6 କହୁଛି ଫଳ ଗ୍ରେଟର ଦ୍ୟାନ୍ 6, ଫଳ ଗ୍ରେଟର ଦ୍ୟାନ୍ 6। ଆଚ୍ଛା ପିଲା, ମତେ କୁହ, ଫଳ କେବେ ହେଲେ ବି ଗ୍ରେଟର ଦ୍ୟାନ୍ 6 ହେଇପାରିବ ନାହିଁ, କାରଣ ତମର ଅଲରେଡି ସାମ୍ପଲ ସ୍ପେସ୍ ଅଛି 6 ଯାଏ। ସେ କହୁଛି 6ଠୁ ଉପରକୁ ଆସିବ, ମତଲବ ବଡ଼ ଆସିବ। 6ଠୁ ବଡ଼ ତ କେହି ଆସିପାରିବେନି। ତାହେଲେ ଇ ର ପାୱାର 6 କ'ଣ ହେଇଯିବ? E6 equal to କ'ଣ ହେଇଯିବ? ଏଇ ଯୋଉ ଫଳ ଆସିଲା, କହୁଛି ଏତିକିର ଗ୍ରେଟର ଦ୍ୟାନ୍, ଗ୍ରେଟର ଦ୍ୟାନ୍ ମତଲବ କ'ଣ ଆସିବ? ଇଏ ତ 5 ଆସିଯିବ, କେହି ଆସି ହିଁ ପାରିବନି। ତାହେଲେ E6 ର ମଡ କେତେ ହେଇଯିବ? E6 ର ମଡ, E6 ର ମଡ ହେଇଯିବ 0। ଏବେ probability of E6, probability of E6 equal to E6 ର ମଡ ବାଇ S ର ମଡ। E6 ମଡ ହେଲା କେତେ? E6 ହେଲା 0, 0 ବାଇ 6, ତ 0 by something equal to 0। ଇଏ ହେଉଛି ଆମର ନମ୍ବର 3 କ୍ୱେଶ୍ଚନ। ଏବେ ଯିବା ନମ୍ବର 4 କ୍ୱେଶ୍ଚନ। ଏବେ କହୁଛେ କ୍ୱେଶ୍ଚନରେ କହୁଛି ସ୍କୁଲ ଶବ୍ଦରୁ ଯଦୃଚ୍ଛା ଗୋଟିଏ ଅକ୍ଷର ଏସ୍ ବାଛିବାର ସମ୍ଭାବ୍ୟତା ନିରୂପଣ କର। ଇଏ ସବୁଠୁ ଇଜି କ୍ୱେଶ୍ଚନ୍। ପ୍ରୋବାବିଲିଟିର ସବୁଠୁ ଯଦି ଇଜି କ୍ୱେଶ୍ଚନ୍ ଥାଏ, ଏଇ ଲେଭେଲର କ୍ୱେଶ୍ଚନ୍। ଇଏ ଯଦି ଏକ୍ଜାମରେ ଆସିବ, ଆକୁ ଚୁଟକି ମାରିକି ଉଡ଼େଇବ। ଦେଖ, ଏଠି ଲେଖା ହେଇଛି ସ୍କୁଲ, SCHOOL, school. ସ୍କୁଲର ସାମ୍ପଲ ସ୍ପେସ୍ ଦେଖ ଆଗେ କେତେ ସାମ୍ପଲ ସ୍ପେସ୍। ସ୍କୁଲର ସାମ୍ପଲ ସ୍ପେସ୍, ସ୍କୁଲର ସାମ୍ପଲ ସ୍ପେସ୍ ଏସ୍ କେତେ ଆସିବ ଦେଖ। ଏସ୍ ସିଙ୍ଗଲ ଡବଲ ଥିଲେ, ଡବଲ ଯଦି ଥିବ ତାକୁ ସିଙ୍ଗଲ ଲେଖିବ। ଏସ୍ ଏସ୍ ରହିଲା, ସି ସି ରହିଲା, ଏଚ୍ ଏଚ୍ ରହିଲା, ଓ ଡବଲ ଅଛି, ସିଙ୍ଗଲ ରହିଲା, ଲାଷ୍ଟକୁ ଏଲ୍ ରହିଲା। ଏବେ ଏସ୍ ର ମଡୁଲସ୍ ଦେଖ କେତେ। ଏସ୍ ର ସାମ୍ପଲ ସ୍ପେସ୍ ର ମଡୁଲସ୍ କେତେ ହବ? 1, 2, 3, 4, 5। 5 ଆସିଗଲା। ଯଦି ଇଏ 5 ଆସିଗଲା, ଏବେ କହୁଛି ଏସ୍ ର ସମ୍ଭାବ୍ୟତା କେତେ ଏସ୍ ର। ତାହେଲେ ଏସ୍ ର ବାରମ୍ବାରତା କେତେ ଆଗେ ଦେଖ। ଏସ୍ ର ବାରମ୍ବାରତା କେତେ ଥର ଆଇଛି? ଥରେ, ଥରେ। ତାହେଲେ ଏସ୍ ର ମଡ, ଆଚ୍ଛା ହଉ, ଠିକ ଅଛି। ଏସ୍ ର ବାରମ୍ବାରତା ହେଇଗଲା କେତେ ଆସିଲା? ବାରମ୍ବାରତା ହେଇଗଲା 1। ତ ଏଠି ଦେଖ, ପ୍ରୋବାବିଲିଟି ଅଫ ଏସ୍ କ'ଣ ହବ? ପ୍ରୋବାବିଲିଟି ଅଫ ଏସ୍ ବା ଏସ୍ ର ସମ୍ଭାବ୍ୟତା ହଉଛି ଏସ୍ ର ମଡ ବାଇ ଏସ୍ ର ମଡ। ଏଠି ଏସ୍ ର ମଡ ହଉଛି 1। ଆଇଦର ଏଟାକୁ ଏସ୍ ଏଟାକୁ ଇ ନେଇଥିଲେ ବେଟର ହେଇଥାନ୍ତା। Let E equal to S ର ବାରମ୍ବାରତା। ଇ ମାନେ କ'ଣ? ଘଟଣା ଇ ବେଟର ହବ। ଘଟଣା ଇ ଇକ୍ୱାଲ ଟୁ ଏସ୍ ର ବାରମ୍ବାରତା ହେଲା ଏସ୍। ତ ଏଠି ଇ ର ବାରମ୍ବାରତା ହେଲା 1। ତାହେଲେ ଏଠି ହବ ଇ ର ମଡ ବାଇ ଏସ୍ ର ମଡ। ଆମେ ଅଲରେଡି ପଢିଛନ୍ତି, ଇ ର ମଡ ବାଇ ଏସ୍ ର ମଡ 1, ଏସ୍ ର ମଡ ହେଲା 5। 1/5 is the right answer of this question. ତ ଓକେ ପିଲା, ଆଜି ପାଇଁ ଏତିକି। ମୁଁ ବିଦାୟ ନେଉଛି। ଆର କ୍ଲାସରେ ପୁଣି ଆଉ ସବୁ ନମ୍ବର ଯେତିକି ରହିଲା ମୁଁ ସବୁ କରେଇଦେବି ଧୀରେ ଧୀରେ କରିକି। ତ thank you, Jay Jagannath.